ବୁଝିଲୁ ଶ୍ରଦ୍ଧା, ମୁଁ ଭାବୁଛି ଇଏ ରିଜୁଲକୁ ମାରି ଦେଇଛି। ଆଉ ଯଦି ସେ ବଞ୍ଚିଥାନ୍ତା, ସତଟା କ'ଣ ଏ ଦେବିକା ସାମ୍ନାକୁ ସିଏ ଆଣିଥାନ୍ତା।
ରିଜୁଲ ବଞ୍ଚିଛନ୍ତି ଜେଜେ।
ତୁ ସତରେ ଗୋଟେ ବିଷାକ୍ତ ନାଗୁଣୀ ଦେବିକା। ସେଇଥିପାଇଁ ଯିଏ ଯେତେ ତୋର ଭଲ କହିଲେ ବି ତୁ ତାକୁ ଖରାପ ଅର୍ଥରେ ନେବୁ। ସେଇଥିପାଇଁ ଶ୍ରଦ୍ଧା ତତେ ଆରେଷ୍ଟ ହେବା ପାଇଁ ଦେଲା ନାହିଁ ବୋଲି ତୁ ଭାବୁଛୁ ତା ପଛରେ ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି, ନାଇଁ?
ଦେଖ ଦେଖ ସମସ୍ତେ, ଚାଲୁଣି କହୁଛି ଛୁଞ୍ଚିକୁ। ଚକ୍ରଧର, ଟିକେ ମନେ ପକା। ଅର୍ଥ ଆଉ ପ୍ରତିପତ୍ତି ଲୋଭରେ ତୁ ମୋର ସବୁ କିଛି ଲୁଟି ନେଇଛୁ। ରିଜୁଲ ସହିତ ମିଶି ତୁ ମୋ ସ୍ୱାମୀ ଆଉ ମୋ ଭାଇକୁ ମାରିଛୁ। ଆରେ ଯୋଉ ମଣିଷ ସମ୍ପତ୍ତି ଲୋଭରେ ନିଜ ରକ୍ତର ଭାଇକୁ ବି ମାରିପାରେ, ତାଠୁ ଅମଣିଷ କ'ଣ ଆଉ କିଏ ଅଛି?
ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଏ ସବୁ ମିଛ। ଆରେ ମୋ ଭାଇକି ଆଉ ତୋ ଭାଇକୁ ମୁଁ କାହିଁକି ମାରିବି ଜାଣିଛୁ? ମୋ ବଡ଼ ଭାଇକୁ ମୁଁ ସବୁଠୁ ବେଶୀ ଭଲ ପାଉଥିଲି, ସବୁଠୁ ବେଶୀ।
ବନ୍ଦ କର, ବନ୍ଦ କର ଏ ନାଟକ। କେତେ ଆଉ ମିଛ କହିବୁ ଚକ୍ରଧର, କେତେ? ତୁ ଗୋଟେ ଖୁନି, ଏଇଟା ହିଁ ସତ।
ଠିକ୍ କହିଛନ୍ତି, ସତଟା ସବୁବେଳେ ସତ, ତାକୁ କେହି ବି ମିଛ କରିପାରିବେନି। ସାଇ ଆଉ ମୁଁ ଠିକ୍ ସେଇଆ କରିଆସୁଛୁ, ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହିଁଛୁ। ଆଉ ଏବେ ସେ ସମୟ ଆସିଯାଇଛି, ଆମେ ପ୍ରମାଣ କରିବୁ ଆପଣ ଜେଜେଙ୍କ ନାଁରେ ଯାହା ସବୁ କହୁଛନ୍ତି ସେ ସବୁ ମିଛ, ଜେଜେ ନିର୍ଦ୍ଦୋଷ, ସେଇଟା ଆମେ ପ୍ରମାଣ କରି ଦେଖେଇବୁ।
ତୁ ଆଉ ସାଇ ଯେତେ ଯାହା କହିଲେ ବି, ଯେତେ ଯାହା ପ୍ରମାଣ ଦେଲେ ବି ଦେବିକାକୁ କିଛି ଫରକ ପଡ଼ିବନି। ବୁଝିଲୁ ଶ୍ରଦ୍ଧା, ମୁଁ ଭାବୁଛି ଇଏ ରିଜୁଲକୁ ମାରି ଦେଇଛି। ଆଉ ଯଦି ସେ ବଞ୍ଚିଥାନ୍ତା, ସତଟା କ'ଣ ଏ ଦେବିକା ସାମ୍ନାକୁ ସିଏ ଆଣିଥାନ୍ତା।
ରିଜୁଲ ବଞ୍ଚିଛନ୍ତି ଜେଜେ।